ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟେ ପ୍ରଶ୍ନ ଥିଲା ମା ମାନଙ୍କର ଯେ ଛୋଟ ପିଲାଙ୍କର ସିନା ପ୍ରତିକାର ହେଉଛି, ତାହେଲେ ଯଦି ବଡ଼ ପିଲାଟି ଦୁଷ୍ଟ ହେଉଛି? କାହିଁକିନା ମଝିରେ ଗୋଟେ ଭିଡ଼ିଓ ପଡ଼ିଥିଲା ଯେ ବଡ଼ ବଡ଼ ଦୁଷ୍ଟ ପିଲା ମଧ୍ୟ ଶାନ୍ତ ହେଇଯିବେ। ତ ସେଥିରେ କିଛି ମା ସେଥିରେ ମେସେଜରେ କମେଣ୍ଟ ଦେଇଥିଲେ, ଆପଣଙ୍କର ସେ ଭିଡ଼ିଓରେ କମେଣ୍ଟ ଦେଇଥିଲେ ଯେ ବଡ଼ ପିଲା ଯଦି ଦୁଷ୍ଟ ହେଉଛି, ଆମେ କ'ଣ କରିବା? ଦର୍ଶକ ବନ୍ଧୁ, ସାଧାରଣତଃ ଆମର ଜନ୍ମ କୁଣ୍ଡଳୀରେ ଯଦି ଆପଣଙ୍କର ଯେଉଁଟା ବିଦ୍ୟା ଘର, ବୁଦ୍ଧି ଘର, ୟାକୁ ଛାଡ଼ିକି ଯେମିତି ସପ୍ତମ ଘର, ଯାହାକି ଅପୋଜିଟ୍ ପାର୍ଟନର ବା ଅପୋଜିଟ୍ ସେକ୍ସ, ତା ସେଥିରେ 12th house ବା ଦ୍ୱାଦଶ ଘର, ଯାହାକୁ କୁହନ୍ତି ବାଦ ବିବାଦ ଏବଂ ଦୈହିକ ସୁଖ, ତା ସେଥିରେ ଅଷ୍ଟମ ଘର, ଏଇଭଳିଆ କିଛି ଘର, ତା ସେଥିରେ ଲଗ୍ନ, ଏଇଭଳିଆ ଘର ମାନଙ୍କରେ ଯଦି ନେଗେଟିଭ ଗ୍ରହ ଅଛନ୍ତି, ଅଶୁଭ ଗ୍ରହ, ଯେମିତି ରାହୁ କିମ୍ବା ଆପଣଙ୍କର ଶୁକ୍ର ରାହୁ କମ୍ବିନେସନ, ଶୁକ୍ର ହେଲେ ସ୍ତ୍ରୀ କାରକ ଗ୍ରହ ବା ଗୋଟେ ତାକୁ କୁହନ୍ତି ଲକ୍ଜରିୟସ୍ ପ୍ଲାନେଟ୍, ବିଳାସ ବ୍ୟସନ କାରକ ଗ୍ରହ, ତା ସେଥିରେ ମଙ୍ଗଳ କିମ୍ବା ରାହୁ ୟାର ଯଦି କମ୍ବିନେସନ ଥାଏ କିମ୍ବା ଏମାନଙ୍କର ଦୃଷ୍ଟି ଶୁକ୍ର ସହିତ ଥାଏ, କିମ୍ବା ଏଇ ଯେଉଁ ସପ୍ତମ ଘର କଥା କହିଲି, ଦ୍ୱାଦଶ ଘର କଥା କହିଲି, ଅଷ୍ଟମ ଘର କଥା କହିଲି, କିମ୍ବା ଆପଣଙ୍କର ଏଇଠି ଅନେକାଂଶରେ କୁହାଯାଏ ଯେ ରାଶିର ମଧ୍ୟ ସପ୍ତମ ଘର ମଧ୍ୟ କୁହାଯିବ ଯେ ସେଠୁ ବି କାଉଣ୍ଟ କରିବା। ଯଦି ଏଇସବୁ ଗ୍ରହମାନଙ୍କର କିଛି କିଛି ସମ୍ପର୍କ ଥାଏ ଯେ ରାହୁ, କେତୁ, ଶନି, ମଙ୍ଗଳ, ରବି, ତାହେଲେ କିଛି କିଛି ବାଧା ନିଶ୍ଚୟ ଆସିଥାଏ ବା ପିଲା ଭିତରେ ଚଗଲାମି ସୃଷ୍ଟି ହେଇଥାଏ। କମ୍ ବୟସରୁ ସେମାନଙ୍କର ମନ ଅନେକାଂଶରେ ବ୍ୟତିକ୍ରମ ଘଟିଥାଏ ଯେ ମନ ଗୁଡ଼ିକ ନିଜ ନିୟନ୍ତ୍ରଣରେ ରହିନଥାଏ। ତ ମା ମାନେ କରିବେ କ'ଣ ଯେ ସାଧାରଣତଃ ଆମେ ଶାସ୍ତ୍ରରେ ଦେଖିଛେ ଯେ ଆପଣଙ୍କ ପୁରାଣ ପ୍ରମାଣ ଦେଇଛି ଯେ ଭଗବାନ ଶ୍ରୀ ଶିବ ବା ମହାଦେବଙ୍କୁ ଆମର ସମୁଦ୍ର ମନ୍ଥନ ପରେ ବିଷ ଦିଆଯାଇଥିଲା ଆଉ ଭଗବାନ ପିଇଥିଲେ, କିଛି ହେଇନଥିଲା। ସେଥିରେ ଭଗବାନଙ୍କର ଦେଖନ୍ତୁ, ଶିବଙ୍କୁ କୁହାଯାଇଛି କାଳର କାଳ ମହାକାଳ ଏବଂ ଦେବାଧିଦେବ ମହାଦେବ। ଅର୍ଥ ଏଠି ସମସ୍ତ ଯେତିକି ଅଶୁଭ ଶକ୍ତି ଅଛି, ଯେତିକି ଆମେ ନକାରାତ୍ମକ ପ୍ରଭାବ ରହିଛି, ଏସବୁକୁ ଆହରଣ କରିବାର କାପାସିଟି ଅଛି ଭଗବାନ ଶିବଙ୍କ ପାଖରେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଯେଉଁ ଭସ୍ମ କରିବାର ମଧ୍ୟ କଳା ତାଙ୍କ ପାଖରେ ଥିଲା। ତ ସେଇ ଉକ୍ତିକୁ ଗଲେ ଭଗବାନ ଶିବଙ୍କ ପାଖରେ ଭକ୍ତ ହେଉଛନ୍ତି ଅସୁରମାନେ ଏବଂ ଭୂତ ପ୍ରେତମାନେ, ତା ସେଥିରେ ଚଣ୍ଡୀ ଚାମୁଣ୍ଡା ଏମାନେ ହେଉଛନ୍ତି ତାଙ୍କ ସ୍ତ୍ରୀ। ତାହେଲେ ଏଠି ଆମେ ଦେଖୁଛେ ଯେ ସମସ୍ତ ନକାରାତ୍ମକ ଶକ୍ତି ତାଙ୍କ ଅଣ୍ଡରରେ ବା ତାଙ୍କ କଣ୍ଟ୍ରୋଲରେ। ହେଲେ ମା ମାନେ କରନ୍ତୁ ଯେ ସେଠି 16 ସୋମବାର ବ୍ରତ କେବେ ଆରମ୍ଭ କରିବେ ନା ଆମର ଯେମିତି ଶ୍ରାବଣ ମାସରୁ ଆରମ୍ଭ କରିବେ, ପ୍ରଥମ ସୋମବାରରୁ ସଂକଳ୍ପ ନେବେ, 16ଟି ସୋମବାର ପାଇଁ ସଂକଳ୍ପ ନେବେ। ତ ଯଦି ଶ୍ରାବଣରୁ ଆରମ୍ଭ କରିବେ, କାର୍ତ୍ତିକରେ ସରିବ। ତ 16 ନମ୍ବର ସୋମବାରରେ କିମ୍ବା ସେଇ ମାସରେ ପଡ଼ୁଥିବା ଚତୁର୍ଦ୍ଦଶୀରେ ଆପଣ ଶିବଙ୍କର ଜଳାଭିଷେକ କରିବେ, ସମାପନ କରିବେ। ପୁଣି ନୂଆ ଷ୍ଟାର୍ଟ କରିପାରିବେ 17 ନମ୍ବରରୁ, ପୁଣି 32ରେ ସରିବ। ଏଇଭଳିଆ କଣ୍ଟିନ୍ୟୁ କଣ୍ଟିନ୍ୟୁ ଆପଣ ଏକ ବର୍ଷ ପର୍ଯ୍ୟନ୍ତ କରିପାରିବେ, ଯାହାକି 54ଟି ସପ୍ତାହ। ତାହେଲେ ଏଠି କ'ଣ ନା ଚାରିଥର ଆପଣଙ୍କର ଅଭିଷେକ ହବ ଏବଂ ବର୍ଷ ତମାମ ଭଗବାନ ଶିବଙ୍କର ଏଠି ପୂଜା ଅର୍ଚ୍ଚନା ହବ। ଇଏ ଗୋଟିଏ ମାଧ୍ୟମ ରହିଛି। ନଚେତ୍ ପ୍ରତ୍ୟେକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ନକାରାତ୍ମକ ଗ୍ରହମାନେ ସାଧାରଣତଃ କୃଷ୍ଣ ପକ୍ଷରେ ବଳିଆନ ଥାନ୍ତି। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ହେଉଛି ଭଗବାନ ଶିବଙ୍କର ଜନ୍ମତିଥି। ତ ସେଠି ପାଞ୍ଜିରେ ଲେଖା ଥାଏ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା। ହେଲେ ସେଇଦିନ ଆମ ଘର ପାଖ ମନ୍ଦିରରେ, ଶିବ ମନ୍ଦିରରେ ମଧ୍ୟ ଅଭିଷେକର ବ୍ୟବସ୍ଥା, ଯାହାକି ଜଳାଭିଷେକ, ଯେମିତି ଘର୍ଷଣ ହବ, ଆପଣଙ୍କର ସୁବାସିତ ଜଳ ଚଢ଼ା ହବ ଏବଂ 108 ବେଲପତ୍ର ଚଢ଼ା ହବ। ଏଇଠି ମଧ୍ୟ ପିଲା ନାଁରେ କରିପାରିବେ। ନଚେତ୍ ଆ କା ମା ବଇ, ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ, ଏ ଚାରୋଟି ମାସର ସେଇ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଆପଣ ଶିବଙ୍କର ଅଭିଷେକ ବ୍ୟବସ୍ଥା କରିପାରିବେ। ଯେତିକି ନିଜର ସକ୍ଷ୍ୟ ରହିଛି, ସେ ସକ୍ଷ୍ୟ ମୁତାବକ କରିବେ। କାହିଁକିନା ଭଗବାନଙ୍କର ପୂଜା ହେଲାଣି ସବୁ କୁହାଯାଇଥାଏ ଫଳେ ପୁଷ୍ପେ ଭଗବାନ ଶାନ୍ତି ହେଇଥାନ୍ତି। କେବଳ ନିଜର ବିଶ୍ୱାସ ଏବଂ ନିଷ୍ଠା ରହିବା ଦରକାର, ତାକୁ କୁହନ୍ତି ସମର୍ପଣ ଭାବ। ହେଲେ ଆ କା ମା ବଇରେ ଅଭିଷେକ କରନ୍ତୁ କିମ୍ବା ପ୍ରତ୍ୟେକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଜଳାଭିଷେକ କରନ୍ତୁ କିମ୍ବା 16 ସୋମବାର ବ୍ରତ କଣ୍ଟିନ୍ୟୁ କରନ୍ତୁ, କିଛି ନା କିଛି ଶିବଙ୍କର ପୂଜା ଅର୍ଚ୍ଚନା କରାଇବେ। ତା ସାଥିରେ ସାଧାରଣତଃ ଚନ୍ଦ୍ର ହେଇଥାନ୍ତି ମନର କାରକ ଗ୍ରହ। ହେଲେ ଚନ୍ଦ୍ରଙ୍କ ପାଇଁ ମୋତିଟିଏ ବା ମୁକ୍ତା ଯେଉଁ କହନ୍ତି ପର୍ଲ, ତାକୁ ଗୋଟେ କାଣି ଆଙ୍ଗୁଠିରେ, ଡାହାଣ ହାତ କାଣି ଆଙ୍ଗୁଠିରେ ରୂପାରେ ପିନ୍ଧିପାରିବେ, ନଚେତ୍ ଲକେଟ୍ କରି, ସେ ପୁଅ ହଉ ବା ଝିଅ। ତା ସହିତ ବୁଦ୍ଧି ବିଦ୍ୟାକାରକ ଗ୍ରହ ହେଇଥାନ୍ତି ବୃହସ୍ପତି। ତ ବୃହସ୍ପତିଙ୍କ ପାଇଁ ସାଧାରଣତଃ ଗୋଟେ ହଳଦିଆ ପୋଖରାଜ ପିନ୍ଧିପାରିବେ। ତାହେଲେ ଦର୍ଶକ ବନ୍ଧୁ, ହବ କ'ଣ ନା ସେମାନଙ୍କ ଭିତରେ ନିଶ୍ଚୟ ପରିବର୍ତ୍ତନ ଆସିବ ଏବଂ ପିଲାମାନଙ୍କ ଭିତରେ ନିଶ୍ଚୟ କିଛି ନା କିଛି ଚେଞ୍ଜେସ୍ ଆସିବ। ଏହା ଦୃଢ଼ ବିଶ୍ୱାସ ସହିତ କରନ୍ତୁ। ବିଶ୍ୱାସ ମିଳେ ଭଗବାନ। ତ ବିଶ୍ୱାସ ନିଶ୍ଚୟ ଆପଣଙ୍କ ପରିବର୍ତ୍ତନ ଘଟିବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।